ଆପାର୍ଟମେଣ୍ଟ ପରିସରରେ ବେପରୁଆ ଗାଡ଼ି ଚାଳନାର ଲୋମଟାଙ୍କୁରା ଦୃଶ୍ୟ। ନାବାଳିକାଙ୍କ ଉପରେ ଗାଡ଼ି ମଡାଇ ଦେଲେ ଜଣେ ମହିଳା ଡ୍ରାଇଭର, ଯାହାର ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ଘଟଣା ଘଟିଛି କମିଶନରେଟ୍ ପୋଲିସ ଅନ୍ତର୍ଗତ ପାହାଳ ଅଞ୍ଚଳରେ ଗତ ସୋମବାର ତଥା 27 ତାରିଖରେ ଏହି ଘଟଣା ଘଟିଥିବା ବେଳେ ଏନେଇ ଦୁର୍ଘଟଣାର ଶିକାର ନାବାଳିକାଟିର_ପରିବାର ପାହାଳ ଥାନାରେ ଏତଲା ଦେଇଛନ୍ତି। ପାହାଳ ନିକଟ ଏକ ଆପାର୍ଟମେଣ୍ଟ ପରିସରରେ ଏହି ଘଟଣା ଘଟିଛି। ନାବାଳିକା ଜଣକ ଆପାର୍ଟମେଣ୍ଟ ପରିସରରେ ସାଇକେଲ ଚଳାଉଥିବା ବେଳେ ସ୍ୱପ୍ନା ପଞ୍ଜିଆର ନାମକ ଜଣେ ମହିଳା ସମ୍ପୃକ୍ତ ନାବାଳିକାଙ୍କ ଉପରେ କାର୍ ଚଢ଼ାଇ ଦେଇଥିବା ଅଭିଯୋଗ ହୋଇଛି। ଆଉ ନାବାଳିକାଟି କାର୍ ତଳେ ଚାପି ହୋଇଯାଇଥିଲେ ବି ଘଟଣାସ୍ଥଳରୁ କାର୍ ସହ ଖସି ପଳାଇଥିଲେ ମହିଳା ଡ୍ରାଇଭର ଜଣକ, ଯାହାର ଦୃଶ୍ୟ ସିସିଟିଭିରେ କଏଦ ହୋଇଛି। ଏ ଦୁର୍ଘଟଣାରେ ନାବାଳିକାଟିର ଗୋଡ଼ ଭାଙ୍ଗିଯାଇଛି। ଏନେଇ ପାହାଳ ଥାନାରେ ପରିବାର ଲୋକଙ୍କ ପକ୍ଷରୁ ଲିଖିତ ଅଭିଯୋଗ ହୋଇଥିଲା। ପୋଲିସ ଘଟଣାର ତଦନ୍ତ କରିଛି। ତେବେ ଏନେଇ ମହିଳା ଡ୍ରାଇଭର ସ୍ୱପ୍ନା ପଞ୍ଜିଆରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିନାହିଁ।
ସାଇକେଲଟାକୁ ପୁରା ବାଁ କଡ଼େ କଡ଼େ ନେଇକି ଆସୁଥିଲା। ଜଣେ ଏଠି ଜଣେ E92ରେ ଜଣେ ମହିଳା ରହୁଛନ୍ତି, ସିଏ ତାଙ୍କର ଫୁଲ୍ ସ୍ପିଡରେ ତାକୁ ବାଡ଼େଇଲେ। ବାଡ଼େଇଲା ପରେ ପୁଣି ସେ ପଡ଼ିଗଲା, ପୁଣି ତାପରେ ଚଢ଼େଇକି ପଳେଇଲେ। ପଳେଇଲା ପରେ ଯେତେବେଳେ ସିକ୍ୟୁରିଟି ଗାର୍ଡ ସିଟି ମାରିଛି, ସେ ସେଇଠୁ ଅଛନ୍ତି। ତ it is a hit and run case basically. Hopefully ସେଟା ତ ତାର କଳ ଗୋଡ଼ଟା ତ ପୁଣି ଯୋଉଟା ଥିଲା ସେଟା ତ ଠିକ୍ ହେଇପାରିବନି, କିନ୍ତୁ ଫ୍ରାକ୍ଚର ଗୋଡ଼ ଗୋଟେ ରହିବ ତାର, ଆଉ ମାନେ ଯୋଉଟା କି ବହୁତ କଷ୍ଟ ଦଉଛି, କାହିଁକିନା ଗୋଟେ ସୋସାଇଟି ଭିତରେ ଗୋଟେ ଲୋକ ଯଦି ଏତିକି ସ୍ପିଡରେ ଚଲଉଛି, ତାହେଲେ ଆପଣ ଭାବନ୍ତୁ ସେ ବାହାରେ କ'ଣ କରୁଥିବ।
ହଁ, ଗୋଟେ କେସ୍ ହେଇଛି ଆମର 222 ନମ୍ବର କେସ୍। କେସ୍ରେ ସେ ନୋନ୍ ବୋଲା ତାଙ୍କରି ଆପାର୍ଟମେଣ୍ଟର ଲୋକ, ତାଙ୍କରି ଉତ୍କଳ ହାଇଟ୍ସରେ ସେ ଲେଡି ରହୁଛନ୍ତି। ସେ କାର୍ ଚଢେଇ ଦେଇଥିଲେ, ତାଙ୍କୁ ଡକା ହେଇକି ତାଙ୍କର କାର୍ ଫାର୍ ସିଜ୍ ହେଇଥିଲା। ଆକ୍ସିଡେଣ୍ଟ କେସ୍ରେ ଯାହା ହବା କଥା ସେ କେସ୍ ପ୍ରୋସିଜର ହେଇଛି ଆଉ।
ଇଏ ଯୋଉ ଚିତ୍ର ଆପଣ ଦେଖୁଛନ୍ତି, ଇଏ ନିଶ୍ଚିତ ଭାବରେ ଲୋମଟାଙ୍କୁରା ଚିତ୍ର ଏବଂ କିଭଳି ଭାବରେ ଜଣେ ମହିଳା ଡ୍ରାଇଭର କାର୍ ନେଇକି ଆସୁଛନ୍ତି ଏବଂ ଏକ ଆପାର୍ଟମେଣ୍ଟରେ ଜଣେ ନାବାଳିକା ଯେତେବେଳେ ସାଇକେଲ ନେଇ ଯାଉଛନ୍ତି, ସାମ୍ନାସାମ୍ନି ଧକ୍କା ହେଉଛି ଏବଂ ସେ ନାବାଳିକାଙ୍କ ଉପରେ ଗାଡ଼ି ଚଢ଼େଇ ସେଠାରୁ ଚାଲି ଯାଉଛନ୍ତି ଏବଂ ନାବାଳିକାଙ୍କର ଗୋଡ଼ରେ ଫ୍ରାକ୍ଚର ହୋଇଥିବା ତାଙ୍କର ମାଙ୍କର ପ୍ରତିକ୍ରିୟା ଆପଣମାନେ ଶୁଣୁଥିଲେ। ଏବଂ ପାହାଳ ଥାନା ଆଇଆଇସି ଫୋନ୍ ଯୋଗେ କ'ଣ ପ୍ରତିକ୍ରିୟା ଏ ବାବଦରେ ରଖିଲେ, ଆମେ ଆପଣଙ୍କୁ ଶୁଣାଇ ଦେଉଛୁ।
ହଁ, ଗୋଟେ କେସ୍ ହେଇଛି ଆମର 222 ନମ୍ବର କେସ୍। କେସ୍ରେ ସେ ନୋନ୍ ବୋଲା ତାଙ୍କରି ଆପାର୍ଟମେଣ୍ଟର ଲୋକ, ତାଙ୍କରି ଉତ୍କଳ ହାଇଟ୍ସରେ ସେ ଲେଡି ରହୁଛନ୍ତି। ସେ କାର୍ ଚଢେଇ ଦେଇଥିଲେ, ତାଙ୍କୁ ଡକା ହେଇକି ତାଙ୍କର କାର୍ ଫାର୍ ସିଜ୍ ହେଇଥିଲା। ଆକ୍ସିଡେଣ୍ଟ କେସ୍ରେ ଯାହା ହବା କଥା ସେ କେସ୍ ପ୍ରୋସିଜର ହେଇଛି ଆଉ।